ଓକେ, ତ ଫାଇନାଲି ଅଏଲ୍ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ବାହାରି ସାରିଛି, ଯାହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ସହିତ ଆମ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଏହି ଭିଡ଼ିଓଟିକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, କାରଣ ମୁଁ ଏହି ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ତ ପ୍ରଥମେ ଆମେ ଦେଖିବା ଯେ ଅଏଲ୍ ଇଣ୍ଡିଆ ତରଫରୁ କେଉଁ କେଉଁ ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ସାରା ପଦବୀ ମିଳିଯିବ। ତ ଆପଣଙ୍କୁ ମୁଁ ନୋଟିଫିକେସନ୍ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଉନଲୋଡ଼୍ କରି ପଦବୀ ଗୁଡ଼ିକୁ ପଢ଼ିପାରିବେ ଆଣ୍ଡ ଜାଣି ଦେଖିବେ, ଆପଣ ଯେଉଁ ପଦବୀରେ ଭଲସେ କାମ କରିପାରିବେ, ଆପଣ ସେହି ପଦବୀକୁ ଆପ୍ଲାଏ କରିବେ। ତାପରେ ଦେଖିବା ଯେ ଏଥିରେ ଆପଣଙ୍କୁ ଦରମା କେତେ ଲେଖାଏଁ ମିଳିବ। ଦେଖନ୍ତୁ, ମିନିମମ୍ ଯେଉଁଟା ଆପଣଙ୍କର ଷ୍ଟାର୍ଟିଂ ରଖାଯାଇଛି, 50,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଠି ଦରମା ମିଳିବ। ମାନେ ବହୁତ ବଢ଼ିଆ ଦରମା ରହିଛି, ଆପଣ ନିହାତି ଆପ୍ଲାଏ କରନ୍ତୁ। ତାପରେ ଦେଖିବା ଯେ ଏଜୁକେସନ୍ କ୍ୱାଲିଫିକେସନ୍ ମିନିମମ୍ କ'ଣ ହେଇଥିବା ଦରକାର। ଦେଖନ୍ତୁ, ମିନିମମ୍ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଦେଖନ୍ତୁ, ଗ୍ରାଜୁଏସନ୍ ଅର୍ଥ ଆପଣ ଯୁକ୍ତ 3, ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ, ସାଇନ୍ସ କରନ୍ତୁ, ଆପଣ ଯାହା ବି କରନ୍ତୁ, ଯେତେ ବି ମାର୍କ ରଖିଥିବେ, ଆପଣ ଆପ୍ଲାଏ କରିପାରିବେ। କିମ୍ବା ୟାଠୁ ଅଧିକ ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍, MBBS ବା MD ମଧ୍ୟ ଯଦି ପଢ଼ିଥିବେ, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଏଜ୍ ଲିମିଟ୍ ବିଷୟରେ। ଦେଖନ୍ତୁ, ମ୍ୟାକ୍ସିମମ୍ ରଖାଯାଇଛି 40, ମାନେ ବୟସ ଯେମିତି ଆପଣଙ୍କର 40ରୁ ଅଧିକ ନ ହୁଏ, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଆପଣଙ୍କର ବୟସ 40 ବର୍ଷ ମଧ୍ୟରେ ରହିଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆପ୍ଲିକେସନ୍ ଫି କେଉଁ କାଷ୍ଟ ପାଇଁ କେତେ ରଖାଯାଇଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ୍ ଆଉ OBC ମାନଙ୍କ ପାଇଁ 500 ଟଙ୍କା ରଖାଯାଇଛି ଏବଂ ଯେଉଁ ବାକି କାଷ୍ଟ ରହିଲେ, ସେମାନେ ପୁରା ମାଗଣାରେ ଆପ୍ଲାଏ କରିପାରିବେ। ବା ଯେଉଁମାନେ ଅଲରେଡ଼ି ଅଏଲ୍ ଇଣ୍ଡିଆରୁ ରିଟାୟାର୍ଡ଼ ହେଇଛନ୍ତି ବା ଏକ୍ସ ସର୍ଭିସମ୍ୟାନ୍ ମାନେ ଅଛନ୍ତି, ଯଦି ସେମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଏଠି ମାଗଣାରେ ଆପ୍ଲାଏ କରିପାରିବେ। କେବଳ ଏଠି ଆପଣ ଜେନେରାଲ, OBC କାଷ୍ଟର ପିଲାମାନେ ହିଁ 500 ଟଙ୍କା ଆପ୍ଲିକେସନ୍ ଫି ଦେବେ। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ବା ସିଲେକ୍ସନ୍ କେମିତି ରହିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର CBT ହେବ, ମାନେ କମ୍ପ୍ୟୁଟର ବେସିକ୍ ଟେଷ୍ଟ ଆପଣଙ୍କର ରହିବ ଯେଉଁଟା। ତାପରେ ଗ୍ରୁପ୍ ଡିସ୍କସନ୍ ରହିଛି ଆପଣଙ୍କର। ତାପରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଯଦି ଆପଣ ଏହିସବୁ ଷ୍ଟେପ୍ରେ କ୍ୱାଲିଫାଇ କରିଯିବେ, ତାହେଲେ ଆପଣଙ୍କୁ ଏଠି 100% ଜବ୍ ମିଳିଯିବ। ତାପରେ ଦେଖିବା ଯେ ଆପଣ ଆପ୍ଲାଏ କେମିତି କରିବେ। ଆପ୍ଲାଏ ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର ଅଫିସିଆଲ୍ ୱେବସାଇଟ୍ ରହିବ ww.oilindia.com। ତ ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରି ନିଜର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ ଆଣ୍ଡ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଆପ୍ଲାଏ ଡେଟ୍ ଦେଖିବା, ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ଶେଷ ତାରିଖ ରହୁଛି 30 ଅକ୍ଟୋବର 2020। ମାନେ ଆପଣଙ୍କୁ ଏହି ତାରିଖ ସୁଦ୍ଧା ଅନଲାଇନ୍ରେ ଆପ୍ଲାଏ କରିବାର ଅଛି। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଅଛି, ଅଫିସିଆଲ୍ ନୋଟିଫିକେସନ୍ PDF link ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ ଡାଉନଲୋଡ଼୍ କରି ପଢ଼ିପାରିବେ। ଆଣ୍ଡ ଯଦି ଅଧିକ ବି ଆପଣଙ୍କୁ ଡାଉଟ୍ ଲାଗିଲେ, ଆପଣ କମେଣ୍ଟ କରିପାରିବେ, ମୁଁ ରିପ୍ଲାଏ କରିବି। ଆଣ୍ଡ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏ ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ଧନ୍ୟବାଦ।